ହ୍ୟାଲୋ, ହାଏ, ନମସ୍କାର, ଭାରତ ମାତା କି ଜୟ, ଜୟ ହିନ୍ଦ। ତ ଆଜିର ଦିନଟି ହିଁ ଆରମ୍ଭ କରିବା। ତା ପୂର୍ବରୁ ସମସ୍ତଙ୍କୁ 78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। Happy Independence Day in 2024। ତ ଚାଲନ୍ତୁ, ସେଠି ଆମେ ଫ୍ଲାଗ ହୋଷ୍ଟିଂ କରିବା ଆଉ ଆଜିର ଦିନଟି ପୁରା କଣ୍ଟିନ୍ୟୁ କରିବା। ଗୋଟେ ଦେଶାତ୍ମକ ଚିନ୍ତାଧାରା ନେଇ କ'ଣ କ'ଣ ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ ରହିବ, ସେଥିପାଇଁ ଆମେ ଟିକେ ଏଜେଣ୍ଡା ବନେଇବା। ତା ସହିତ ଆପଣମାନେ ଯୋଡ଼ି ହେଇ ରୁହନ୍ତୁ, ରାତିରେ ଭିଡ଼ିଓ ହିଁ ଅପଲୋଡ଼ ହବ। ତ ବର୍ତ୍ତମାନ ଆଜି ସ୍ୱାଧୀନତା ଦିବସ ଉପଲକ୍ଷେ ସତ୍ସଙ୍ଗ ବିହାରରେ ଫ୍ଲାଗ ହୋଷ୍ଟିଂ ହବ। ଆଜି ଗୋଟେ ଖୁବ ସୁନ୍ଦର ଦିନଟିଏ। ଏଇ ଦିନରେ ଗୋଟେ ପବିତ୍ର ଭାବନା ନେଇ ଶ୍ରୀ ଶ୍ରୀ ଠାକୁରଙ୍କୁ ଟିକେ ପ୍ରଣାମ କରିବା। ଦେଖିପାରୁଥିବେ ମନ୍ଦିରର ପରିବେଶ ଆଉ ମନ୍ଦିର ଗାର୍ଡେନ ପ୍ରଜ୍ୱଳିତ ଏବଂ ଉଜ୍ଜଳ ଭାବରେ ଜଳୁଅଛି। ତ ଚାଲନ୍ତୁ, ତ ଇଏ ହେଉଛନ୍ତି ଆମର ଠାକୁର।
अधिनायक जय हे भारत भाग्य विधाता। पंजाब सिन्धु गुजरात मराठा द्राविड उत्कल बंगा, विंध्य हिमाचल यमुना गंगा, उच्छल जलधि तरंगा। तव शुभ नामे जागे, तव शुभ आशीष मागे, गाए तव।
ସ୍ୱାଧୀନତା ଦିବସ କି ଜୟ! ସ୍ୱାଧୀନତା ଦିବସ କି ଜୟ! ସ୍ୱାଧୀନତା ଦିବସ କି ଜୟ! ବନ୍ଦେ ମାତରମ୍।
ଠୁଙ୍ଗା ଏଇଠି ଏଇ ମୁନା ଆଣିବାକୁ ଯାଇଛି।
ଆମ ଆଡକୁ ସବୁ ଯାଉଛନ୍ତି କୁମ୍ଭୀର ଦେଖିତେ, ତମେ ମତେ କୁମ୍ଭୀର ଏଠି ଦେଖଉଛ।
ହଁ,
କେତେ ପ୍ରକାରର କୁମ୍ଭୀର ତମେ ଟିକେ ଦେଖିଛ, ମତେ ଟିକେ କହିଲ।
ତା ମାନେ ତୁ କେନ୍ଦ୍ରାପଡ଼ାରୁ ଆସିଛୁ ବୋଲି କ'ଣ କୁମ୍ଭୀର ଅଭୟାରଣ୍ୟରୁ ଆସିଛୁ?
ଆଉ କୁମ୍ଭୀର ଅଭୟାରଣ୍ୟରୁ ଆଇଛି।
ତାହେଲେ ଆମେ ବାଲେଶ୍ୱର ବୋଲି ଆମକୁ ମିସାଇଲ ଇଏ ଦେଖାଉଛି ନା କ'ଣ? ଶଳା ଫିଙ୍ଗି ଦେବୁ ମିସାଇଲ, ପୁରା ସିଧା କେନ୍ଦ୍ରାପଡ଼ା ମେନ୍ଦ୍ରାପଡ଼ା ଉଡ଼ିଯିବ।
ହଁ, ମିସାଇଲ ତମେ ଫିଙ୍ଗି ପାରିବନି।
କେନ୍ଦ୍ରାପଡ଼ାରେ ଯଦି ସେ ଆସିକି କହିବ କୁମ୍ଭୀର ଆମର, ତାହେଲେ ଆମେ ବାଲେଶ୍ୱର ମିସାଇଲ ଆମର।
ଆଉ ତମ, ହଁ, ମିସାଇଲ ତମର ମନ୍ଦିରରେ।
ଚେକ୍ ହେଇଗଲା ତ?
ମୁଁ ଟିକେ ଖାଲି ରାସ୍ତାଟା ମାରିଦେଇ ଆସେ।
ଏଟା ବେଶୀ ନା, ଠିକ ଅଛି, ଏଇ ସାଇର କଟୁଛି, ଏ ତ ଭଲ କଡ଼ ଅଛି ତ ପୁରା। ତ ଚାଉଳ ବର୍ତ୍ତମାନ ଘରୁ ଆସିଗଲା ଫିଷ୍ଟ ପାଇଁ, 2 କିଲୋ ଚାଉଳ ହବ। ଚାଉଳ ରେଡି, ଓଉ ରାଇତାଟା ବନେଇଦବା। ଧନ୍ୟ ଏହି ଧରା ଧୂଳି।
ଏଇଠି ଭାଇ ଦେଖନ୍ତୁ, ଆମର ଆଳୁ କଟାଟା ଏବେ ସରିଯାଇଛି, ଏବେ ଟମାଟୋ କଟାଟା ହବ। ମଧ୍ୟ ଭାତଟା ବି ଫୁଟି ଆସିଲାଣି। ଏଇଠି ଭାଇ ପୁରା ଭାତଟାକୁ ଏବେ ଦେଖୁଛନ୍ତି, ପୁରା ତେଲ ପୁରା
ଏଇନା ଦରକାର ନାହିଁ। ତ ଲଙ୍କା ପଡ଼ିଲା, କଞ୍ଚା ଲଙ୍କା ବର୍ତ୍ତମାନ ଚରଚର ଚରଚର କରିକି ଟିକେ ପକେଇଦେବେ।
ଦେଖନ୍ତୁ, ପୁରା ଆବାଜଟା ଆସୁଛି ବଢିଆ।
ଫୁଟିଲାରେ ଫୁଟିଲାରେ କଞ୍ଚା ଲଙ୍କା। ଏଇଠି ଅଦାଟା ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ହେଇକି ଅଛି। ଆଉ ଟିକେ ଶୁଖିଲା ଗ୍ରାଇଣ୍ଡିଙ୍ଗ ହେଇଥିଲେ ଭଲ ଆସିଥାନ୍ତା, କିନ୍ତୁ ଟିକେ ପାଣିଆ ଗ୍ରାଇଣ୍ଡିଙ୍ଗ ହେଇଛି। ଅଦାଟାକୁ ଟିକେ ଏଇନା ଚପ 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 ଚପ। ତ ଅଦାଟା ଏତେ ଛୁଙ୍କଟା ପଡୁଥିଲା, କାଶ ପଳେଇ ଆସୁଛି, ଦିଥର ଥର ପକେଇ ହେଲାନି। ବର୍ତ୍ତମାନ ଅଦାଟା ଆଉ ଟିକେ ଯେତିକି ଅଛି ପକେଇଦେଲେ ଅଦାଟା ଟିକେ ନର୍ମାଲ ଟିକେ ଫ୍ରାଏଡ ହବ ଆଉ ତେଲ ସହିତ ଜରିବ ଅଦାଟା, ତାହେଲେ ଯାଇକି ତାର କ୍ୱାଲିଟିଟା ବାହାରିବ। ଟିକେ ସମୟ ଛାଡ଼ିଦବା ତାକୁ। ତୁ ଆଗୁଆ କାହିଁ କଣ କରୁଛୁ? ମାର ମାର ତାକୁ ବାସ୍। ତେଲ ସହିତ ଜରିବାକୁ ଟିକେ ଟାଇମ୍ ଲାଗୁଛି, ତ ତେଣୁକରି ଆମେ 5-10 ମିନିଟ୍ ଅପେକ୍ଷା କରିବା। ଚାଲନ୍ତୁ ଟିକେ ବକବାସ କରିନେବା 5-10 ମିନିଟ୍।
ପରଦିନ ପରଦିନ
ବର୍ତ୍ତମାନ ବାହ ବାହ ବାହ, ଏଇ ତ ଦରକାର। ଆଉ ଆହା କି ନନ୍ଦ ପରମାନନ୍ଦ
ହଁ,
ହେଲା।
ହଁ,
ଓମ୍ ପବିତ୍ରାୟ ସ୍ୱାହା। ଟିକେ ହାଲକା ହାଲକା ଲୁଣ ଦେଇଦେଲେ। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଟମାଟୋକୁ ଦେଇଦେଲେ। ବେଶୀ ଟମାଟୋ ଦରକାର ନାହିଁ, ଖଟା ହେଇଯିବ। ହଁ, ମୁଁ ଆପଟ ନେଇଯିବି, ସ୍କୁଟି ନେଇଯିବି, ମୁଁ ଗାଡ଼ି ନେଇଯିବି।
ଦେଖିପାରୁଥିବେ ପୁରା ମସଲାର ତେଲ ଛାଡ଼ି ଆସିଲାଣି।
ଭାଜିଥିବା ଆଳୁକୁ ପକେଇଦେଲେ, ତା ସହିତ ଏ ସବୁକୁ ଏକା ସାଙ୍ଗରେ ପକେଇଦେବା।
ସବୁ
ବର୍ତ୍ତମାନ ମସରୁମ ଆଳୁ ପଡ଼ିଗଲା, ଆମର ଏ ସବୁ ଜିନିଷ ରେଡି ହେଇଗଲା।
ପାଣି ଦେଇଦବା। ଶଶୀ ଏଇଠି ଶୋଇଥିଲେ, ଏବେ ଆସିକି ପହଞ୍ଚି ଯାଇଛନ୍ତି ଏଠି ରୋଷେଇ ପାଖରେ।
ଭୋକ ଯୋଉ ଲାଗିଲାଣି।
ପୁରା ଭୋକ ଲାଗିଲାଣି ବୋଲି କହିଲେଣି।
ଆଉ ଖାଲି ଟିକେ ସିଝିବ ହାଲକା, ତାପରେ
ଦେଖନ୍ତୁ, ତରକାରୀଟା ଏବେ ଟକ୍ ଟକ୍ ହେଇ ଫୁଟୁଛି ପୁରା, ଆବାଜଟା ଶୁଣିପାରୁଥିବେ। ପୁରା ତରକାରୀର ପୁରା ଚାର୍ମ ପୁରା ଅଲଗା ଲାଗୁଛି ପୁରା, ଦେଖିପାରୁଥିବେ ତରକାରୀଟା।
ତାପରେ ଯାଇକି ଆଉ କୋଉ ସେଟ୍, ତାପରେ ମଟରୋଲା ପରେ ଟିକେ ଅଲମୋଷ୍ଟ ରେଡି ବର୍ତ୍ତମାନ। ନା ଥାଉ, ମୋର ଟେନସନ ନାହିଁ, ଘର ଲୋକ ମାନେ ପରିଶାନ ଅଛନ୍ତି। ମୋର ସେଇ ଗଞ୍ଜି କଥାରୁ ମନେ ପଡ଼ିଲା, ସେଇ ଗଞ୍ଜିଟା ଆଣିଥିଲି ଫିଲ୍ମ ହିରୋ ଷ୍ଟାଇଲର, ହଳଦିଆ ଗଞ୍ଜିଟା ହାଇଲାଇଟିଂ ଲାଗୁଥିଲା, ଚୁଟି କଲର ସହ। ମୁଁ ଗୋଟେ ସେକେଣ୍ଡ।
ତମେ ଏଇଟା ଜୁମ୍ ହଉନି ତ। ଦେଖିପାରୁଥିବେ, ସାଲାଡ଼ ସବୁ କଟାକଟି ହେଇଛି, ଏବେ ଏଇ ଦହି ପଡୁଛି। ବାह, ପୁରା ଦହିଟା ଜବରଦସ୍ତ ଦହି ଅଛି।
ହଁ, ସେ ଘୁରେଇଥାନ୍ତା ନା ଟିକେ କରେ ଚାରିପଟେ ଆଉ।
ବଢିଆ। ଆମର ଦହି ପଡି ସାରିଲା ପରେ ୟାକୁ ଏବେ ମିକ୍ସ ହଉଛି, ଦେଖିପାରୁଥିବେ।
ଗୋଟିକିଆ ଗୋଟିକିଆ ପକେଇବା ତ।
ଏଡା ବଡ ଅସ୍ତ୍ର ରଖୁଛୁ, କେମିତି ଧରି ଫୁଟେଇ ଦବୁ?
ବାह, ତରକାରୀର କଲରଟା ବି ଆପଣମାନେ ଦେଖିପାରୁଥିବେ, ପୁରା
ଗୋଟିକିଆ ପକେଇବା ତ।
ଦାଦା, ସ୍ୱାଧୀନତା ଦିବସ ହେଲା ନାଇଁ ନା କଣ?
ଜବରଦସ୍ତ ହେଇଛି। ଦେଖିପାରୁଥିବେ, ମୀରା ଏବେ ଆସିକି ପହଞ୍ଚିଗଲେ ଆମର ତା ଅଫିସରେ ଯାଇଥିଲେ ଇଣ୍ଡିପେଣ୍ଡେନ୍ସ ଡେ ପାଳନ କରିବା ପାଇଁ। ଆମ ଫିଷ୍ଟରେ ବି ଆସିକି ଜଏନ୍ ହେଇଯାଇଛନ୍ତି ଏବେ।
ପକା, 400 ଖଣ୍ଡ ପକା। ଏକା
ଏବେ ପାମ୍ପଡ଼ ଛଣା ହବ। ଦେଖନ୍ତୁ, ଗୁଡୁ ଭାଇ ପୁରା ଭଙ୍ଗା ଭଙ୍ଗି କରୁଛନ୍ତି ପାମ୍ପଡ଼କୁ।
ସୁଧିନ ନା ଦେଖିନ ଗୁଡ଼ାଏ
ଦେଖନ୍ତୁ, ତେଲ ଗରମ ହେଲା ପରେ ପାମ୍ପଡ଼ ଆମର ପଡ଼ିଗଲା।
ପାମ୍ପଡ଼ ପୋଡ଼ିଗଲା। ହାଣ୍ଡିଟା ଆଣେ ଏଇଠି। ଏଇଟା କାର୍ଡ
ଦେଖିପାରୁଥିବେ, ଆମର ଏବେ ବଢ଼ା ବଢ଼ି ଚାଲିଛି ଆଉ ଖା ଖୁଇ ବି ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଆଜିର ଯୋଉ ଫିଷ୍ଟ ହେଉଛି ତା ମଜା ଭାରି ବଢ଼ିଆ।
ଏଇଟା ପୁରା ଗୋଟେ ମେହଫିଲ ଗଦି ପଡ଼ିଯାଇଛି। ବର୍ତ୍ତମାନ ଅଗଷ୍ଟ 15ରେ ଟିକେ ନାସ୍ତା ହବ। ତ ଏଇ ଭିତରୁ ମୁଁ ଫାଷ୍ଟ ଚୁଜ୍ କରିଛି ଭେଜିଟେବୁଲ୍ ଚପ୍ଟା। ତ ଚାଲନ୍ତୁ, ଭେଜିଟେବୁଲ୍ ବହୁତ ଜୋର ଭୋକ ଲାଗିଲାଣି ଭାଇ, ଖାଇବାକୁ ନିହାତି ପଡ଼ିବ। ଆଉ ଏତିକି ଅଛି, ତା ସହିତ ଆମର ଯେଉଁ ମସରୁମ୍ ତରକାରୀ ସେସବୁ ଫିଷ୍ଟ ହେଉଛି, ସେ ଟାଇମ୍ ଲାଗିବ, ସେଥିପାଇଁ ଆକୁ ଆଗେ ଖାଇନେବା ଟିକେ ହାଲକା। ସମସ୍ତଙ୍କ ପାଇଁ ତ ହେବନି, 8-10 ଜଣ ଅଛନ୍ତି। ଚାଲ, ଆମେ ଯେଉଁଠି ବାହାରୁଛେ ସେଇଠି ଚାଲ। ବାସୁଦେବ ଆସିକି ପୁରା ଏଇଠି ହେଇଗଲା ପୁରା,
କହିଲେ ସେଇ ଦୋକାନରେ ମିଳୁଛି।
ମାନେ ମସରୁମ୍ ତରକାରୀଟା ହଜମ ହଉଛି ଏଇଠି ଆଉ ଡାଇଜେସନ ହଉଛି ଆଉ।
ଖାଇବ ଖାଇବ ଖାଇବ।
ଏ ମିର ଭାଇ ମାରି ତୁ ହଜମ ହେଇସାରିଲାଣି ନା ଖାଉଛ ଗୁପଚୁପ? ଆଉ ଗୋଟିଏ ଦିଅନ୍ତୁ, ବାସ୍ ଥାଉ। ପିଇବୁ କେତେ ଲଙ୍କା ଖାଉଛ? ଏଇ ବାସୁଦେବ, କାହିଁ ଲେଟ୍ କରୁଛ? ଜଲ୍ଦି ଆସୁନା। ମାର୍କେଟ ନା ପଢୁଆ ମାର୍କେଟ ଆସ। ଜଳଖିଆ ଦୋକାନରେ ବର୍ତ୍ତମାନ ଦାଦା ଆମର ଜଳଖିଆ ଖାଉଛନ୍ତି। ଜୁହାର ହେଇକି ଜଳଖିଆ ବି ଏଇ କେତେ ମାଛି ମଶା ବସୁଛନ୍ତି, ତାକୁ ଭଗବାନଙ୍କୁ ସମର୍ପଣ କରୁଛନ୍ତି।
ଜୟ। ଭଗବାନ କଣ କହିଛନ୍ତି? ଇଏ ନଗର, ଏ ବିଶ୍ୱ ବ୍ରହ୍ମାଣ୍ଡ ଅଛି ଯେତେ ନଗରାଦି ଗ୍ରାମ, ସର୍ବତ୍ର ପ୍ରଚାର ହବ ଏ ସତନାମ ହେଲା।
ବହୁତ ବଢିଆ। ଆପଣ ଆଳୁ ଚପ ବାଇଗଣଟା ଖାଇକି ଚାଲନ୍ତୁ, ସେଠି ପ୍ରାର୍ଥନା କରିବା। ଆମର ଏଇଟା ଉପଯୋଜନା କେନ୍ଦ୍ର ନା
ନା, ଅଛି, ସେଠି ଅଛି। ମୁଁ ସିନା ବୁଝାବୁଝି କରୁଛି, କିନ୍ତୁ ଭଣ୍ଡାରେ।
ଆଜ୍ଞା? ସୁନ୍ଦର ପରିବେଶ ଭିତରେ ଆସିବେ, ଦେଖିବେ ସମୁଦ୍ରର ପୁରା ପାଖ ଅଞ୍ଚଳ, ଆଉ ତା ସହିତ ଏଠି ଆସି ଗୋଟେ ମେଡିଟେସନ ପ୍ରେୟାର ବଗେରା କରିବେ। ପୁରା ଶାନ୍ତ ପରିବେଶ, ନିରୋଳା ପରିବେଶ। ଏ ପରିବେଶ ଭିତରେ ଆପଣ ଯଦି ଟିକେ ଏକାନ୍ତରେ ବସି ନିଜ ଜୀବନର ଟିକେ ସମୀକ୍ଷା କରିବେ, ନିଶ୍ଚିତ ଭାବରେ ତାର ଗୋଟେ ଉନ୍ନତମୂଳକ ଚିନ୍ତାଧାରା ଆପଣ ତ ଏ ଜାଗାକୁ ନିଶ୍ଚିତ ଭାବରେ ଚେକ୍ ଇନ୍ କରନ୍ତୁ ଆଉ ଆସନ୍ତୁ, ବୁଲନ୍ତୁ। ବହୁତ ସୁନ୍ଦର ଜାଗା, ଉପଭୋଗ କରନ୍ତୁ ମଧ୍ୟ। ଜିନିଷ କରୁଛନ୍ତି। ତଥାପି ଆମେ ଗୋଟେ ଡଙ୍ଗା ଯଦି କେମିତି କ'ଣ ଯଦି ଆମେ 10-12 ଜଣ ବୁଲାବୁଲି କରିବାକୁ ଯାଇଥାନ୍ତୁ ଆଗକୁ, କେମିତି କ'ଣ ଯାଇଥାନ୍ତୁ?
ମେନ୍ କଥା ହଉଛି ଜୁଆର ଛାଡ଼ିଗଲାଣି, ଯାଇ ହବନି।
କାହିଁକି ମାନେ ପାଣି କମିଯାଇଛି, ତଥାପି ସେ ଡଙ୍ଗା ଚାଲିବ ନା?
ଏଇଟା ଚାଲିବ, ଏଇଟା ଚାଲିବ ଯଦି କିଛି କୁହନ୍ତୁ ତାକୁ।
ଆଚ୍ଛା, ଏଇଠି ରୋଷେଇ ପତ୍ର ବି କରାହଉଛି ସେଇଠି ଜାଗାର। ମାଛ ରେଡି, ପୁରା ମସଲା ପତ୍ର ରେଡି।
हाँ, ये मैन खिलाड़ी रुसिया, ये बॉम्बे का रुसिया।
ଆଚ୍ଛା, ଏ ପୁରା ଅଲଗା ପ୍ରକାର ରେଡି। ଆଉ କ'ଣ କୋଉଟା ଏଇଟା ନା ଆଇଁଷ ମାଇଁଷ କରୁଛି ସେ, ରୋଷେଇ ପତ୍ର କରୁଛି, ରାନ୍ଧିବ ଖାଇବ।
खाना बना।
ହଁ, ସେଟା ଆଉ କେମିତି ଯିବ?
ଏଇଟା ମାଛ ଗାଡି ଆସିଲା ଏବେ।
ସମୁଦ୍ରରୁ ଆଇଲା ମାଛ।
ଆଚ୍ଛା, ମାଛ ଟ୍ରଲର, ଏଇଟା ଟ୍ରଲର କହନ୍ତି ନା? ଏଇଟା ଜଷ୍ଟ ଗୋଟେ ବୋଟଟା, ଛୋଟ ବୋଟଟା, ମାଛ ଷ୍ଟୋରେଜ ରଖାଯିବ। ଏଇଠି ସବୁ ବିଭିନ୍ନ ସବୁ ଡଙ୍ଗା ଗୁଡାକ ଅଛି, ଦେଖିପାରୁଥିବେ ମୁହାଣରେ ଲାଗିଛି। ପାଖାପାଖି କେତେଟା ଡଙ୍ଗା ଅଛି ମଉସା?
ଟୋଟାଲ 50 ପରେ ହବ।
50 ପରେ ଡଙ୍ଗା ଏଇ ମୁହାଣରୁ ଯାଉଛି, ମାଛ ଧରିକି ଆସୁଛି ପ୍ରତିଦିନ। ତ ଏଇଠି ଭାଇର ଭାତ ହେଇସାରିଲାଣି। ଭାଇ, ଭାତ ହେଇଗଲାଣି? ସମସ୍ତଙ୍କର ହବ? ହଁ, ଯାଅ, ଧନ୍ୟବାଦ। ଏତିକି କହିଥିବାରୁ ଧନ୍ୟବାଦ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ମିଳିତಂ ୟେନ ତସ୍ମୈ ଶ୍ରୀ ଗୁରୁବେ ନମଃ।